ହରିଓମ, ଜୟ ଜଗନ୍ନାଥ। ଆଜି ପୁଣି ସେଇ ଦ୍ୱିତୀୟ ଶ୍ରେଣୀର ମୋ ଗଣିତ ବହିର ଚତୁର୍ଥ ପାଠ, ପ୍ରସଙ୍ଗଟି ବିସ୍ତାରିତ ଓ ସ୍ଥାନୀୟ ମାନ, ତାର ମାନସାଙ୍ଗ ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଥିଲା। ଆଜି ପ୍ରଶ୍ନାବଳୀ 4, ତା ବିଷୟରେ ଆଲୋଚନା କରିବ। ଲକ୍ଷ୍ୟ କର ଯେ ପ୍ରଶ୍ନରେ କଣ ଦେଇଛି। ପ୍ରଥମେ 1 ନମ୍ବରଟା ଦେଇଛି କଣ ନା ସଂଖ୍ୟା ଗୁଡ଼ିକୁ ଓଲଟାଇ ଅକ୍ଷରରେ ଲେଖ। ତେଣୁ ପୂର୍ବରୁ ଆମେ ଅକ୍ଷର ଲେଖା ଶିଖିଥିଲେ, କିନ୍ତୁ ଓଲଟାଇ ଅକ୍ଷର ଲେଖା ଶିଖିନଥିଲେ। କିନ୍ତୁ ଆଜି ଆମେ ଜାଣିବା ଯେ ଓଲଟାଇ ଅକ୍ଷରରେ ଲେଖିବା। ବର୍ତ୍ତମାନ ଉଦାହରଣ ଦେଇଛି 621 ଗୋଟେ। ବର୍ତ୍ତମାନ ଦେଇଛି 621। ତେଣୁ ବର୍ତ୍ତମାନ ଆମେ ସେ 621 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତା ପୂର୍ବରୁ ଗୋଟେ ଛୋଟ ଅଙ୍କ ଦେଖିବା। ସେ ଛୋଟ ଅଙ୍କ ଭିତରେ ମୁଁ ଲେଖିଲି 65, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ ସ୍ଥାନ ବର୍ତ୍ତମାନ ଏଠି କେତୋଟି ଅଛି ନା ଗୋଟେ ଅଛି ଏକକ ସ୍ଥାନୀୟ, ଆଉ ଗୋଟେ ଅଛି ଦଶକ ସ୍ଥାନୀୟ। ତାହେଲେ ଏକ ଘରେ କିଏ ଅଛି ନା 5, ଦଶ ଘରେ କିଏ ଅଛି ନା 6। ବର୍ତ୍ତମାନ ଦଶ ଘରକୁ ଏକକ ସଂଖ୍ୟା ପଳେଇ ଆସିବ, ଏକକ ସ୍ଥାନକୁ ଦଶକ ଅଙ୍କ ପଳେଇଯିବ। ତେଣୁ ସଂଖ୍ୟାଟି ବର୍ତ୍ତମାନ ଉଲ୍ଟି ଗଲେ 5 6 56 ହେଇଗଲା। ତାକୁ ଅକ୍ଷର ଲେଖିଲେ 56 ହେବ। ବୁଝିପାରିଲେ? ସେଇଭଳି ସେ ଦେଇଥିଲା 621, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 621। ବର୍ତ୍ତମାନ ସଂଖ୍ୟାକୁ ଓଲଟିକି ଆସିବା। ବର୍ତ୍ତମାନ 1 2 6, 6 2 1 ଥିଲା। ବର୍ତ୍ତମାନ ଡାହାଣରୁ ଉଲ୍ଟି 1 2 6, ସଂଖ୍ୟାଟି ହେଲା କେତେ? 126। ତେଣୁ ତାକୁ ଅକ୍ଷର ଲେଖିଲେ 126 ହେବ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛେ। କାହିଁକି ନା ଆଗରୁ ଆମେ ଅକ୍ଷର ଲେଖା ଶିଖିଥିଲୁ, କିନ୍ତୁ ଏବେ ଖାଲି କହିଛି ଓଲଟାଇ ଲେଖ, ବାସ୍। ବର୍ତ୍ତମାନ ଏଇଭଳି ପ୍ରଶ୍ନ ଦେଇଛି 452, 602, 713, 152, 113, 58, 234, 26, 35, 122। ଏଇ ସଂଖ୍ୟା ଗୁଡ଼ିକୁ ଓଲଟାଇ ଅକ୍ଷର ଲେଖିବା। ସେଥିରୁ ମୁଁ ଆଉ ଦୁଇଟା କିନ୍ତୁ କହୁଛି। ଦେଖ, ଗୋଟେ ଦେଇଛି 152। ବର୍ତ୍ତମାନ 2 5 1 ଓଲଟାଇ ଲେଖିଲେ ବର୍ତ୍ତମାନ ସଂଖ୍ୟାଟି ହେଲା 251, 251। ବୁଝିପାରୁଛେ? ଆଉ ଗୋଟିଏ ସଂଖ୍ୟା ଦଉଛି 122, 122, 2 2 1, 221, 221 করে ଓକାର ଦବା, 21, 21, ଏକରେ ଓକାର ଦିଅ, 21, ତାଲବେଶ। ବୁଝିପାରିଲେ? ତାହେଲେ ଏଇଭଳି ଆମେ 1 ନମ୍ବରଟା କରିପାରିଲେ। 2 ନମ୍ବର କହିଛି ଖାଲି ଘର ପୂରଣ କର। ଯେପରି ଦେଇଛି 3 10 2 1, ଗୋଟେ ଉଦାହରଣ ଦେଇଛି। 3 10 2 1 ଯେ 3 2 32, 200 3 10 5 1 235। ତେଣୁ ସ୍ଥାନୀୟ ମାନ ଅନୁସାରେ ସେ ଲେଖିଛି, ଆମେ ସଂଖ୍ୟାଟି ଲେଖୁଛେ। ବର୍ତ୍ତମାନ ଜାଣିଲେ କଣ? 2 ନମ୍ବର ପ୍ରଶ୍ନ ସେ ସ୍ଥାନୀୟ ମାନ ରୂପରେ ଦେଇଥିଲା, ଆମେ ତାକୁ ସଂଖ୍ୟାରେ ଲେଖିଲେ 200 3 10 5 1 235। ସେଇଭଳି ଦେଇଛି 4 10 5 1, କଣ ଲେଖିବା ନା 4 5 45 ଲେଖିବା। ତେଣୁ ସେଇଭଳି ସେ ଅନେକ ଦେଇଛି, ଆମେ କରିପାରିବା। ଦେଖ, ଆଉ ଗୋଟେ ଲାଷ୍ଟ କହିଦଉଛି ଯେ 12 10 5 1। ତେଣୁ ଏଇଟାକୁ ମନେ ରଖିବା, 12 10। ଛୁଆମାନେ ଅଡୁଆରେ ପଡିଗଲେ ଯେ 12 10 ଯେ କଣ, ଯେ 12 10 ଯେ କଣ ନା 12 10 ଯେ ଆମେ ଆଗରୁ ଜାଣିଛେ, 10 ଯେ 10 ଗୁଣିକି ରହିଛି, 12 10 ଯେ 120, 12 10 ଯେ 120, ଆଉ ଇଏ ରହିଛି 5 1। ତେଣୁ ମିଶିଗଲେ କେତେ ହଉଛି ନା ସଂଖ୍ୟାଟି 125। ବୁଝିପାରୁଛ ଯେ ବର୍ତ୍ତମାନ ସଂଖ୍ୟାଟି 12 10 5 1 କିପରି ବୁଝିଲେ ନା 12 10 ଯେ ସଂଖ୍ୟାଟି ଆଗେ ପ୍ରଥମେ ଜାଣିବା। ନା 12 10 ଯେ 120, ଆଉ 5 1 5 ମିଶିଲା, ତେଣୁ ସଂଖ୍ୟାଟି ହେଲା 125। ବୁଝିପାରିଲେ? ବାସ୍, ସହଜ ଦେଇଛି, ମନ ଦେଇକି ବୁଝିଲେ ବୁଝିପାରିବା। ମନ ସ୍ଥିର ରଖିବା, ପାଠ ବୁଝିବା। 3 ନମ୍ବର ଲକ୍ଷ୍ୟ କର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ତଳ ସାରଣୀରେ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖ। ବର୍ତ୍ତମାନ ସ୍ଥାନୀୟ ମାନ ଅନୁସାରେ ଆମେ ସଜେଇ ଲେଖିବା। କେମିତି ଦେଇଛି ଲକ୍ଷ୍ୟ କର, ସଂଖ୍ୟା ଗୁଡ଼ିକ ଦେଇଛି ଯେ ଶତକ, ଦଶକ, ଏକ ଘର ସଂଖ୍ୟା ଦେଇଛି। ତାହେଲେ କେ ଘର ନେଇ କେ ରଖିବା ଏଗୁରୁ ଆମେ ତ ଜାଣିଛେ। ବର୍ତ୍ତମାନ ଟେବୁଲ ସେ କରିଦେଇଛି। 3 ନମ୍ବର ଯେ ସଂଖ୍ୟା ଲେଖିଛି, ଘର ଲେଖିଲା, ଏଟା ଶତକ ଘର, ଏଟା ଦଶକ ଘର, ଏଟା ଏକକ ଘର। ବର୍ତ୍ତମାନ ସଂଖ୍ୟା ଦେଇଛି 28। ବର୍ତ୍ତମାନ ଆମେ କେ ସ୍ଥାନରେ କାହାକୁ ରଖିବା? ନା ଦଶ ଘରେ 2 ରଖିବା, ଏକ ଘରେ 8 ରଖିବା। ବୁଝିପାରୁଛେ? ସେଇଭଳି ଗୋଟେ ଦେଇଛି 219। କେତେ ଦେଇଛି? 219। ବର୍ତ୍ତମାନ ଦେଖ, ଶତକ ଘରେ କିଏ ଅଛି? ନା 2 ଅଛି। ଏକ ଘରେ କିଏ, ଦଶ ଘରେ କିଏ ଅଛି? ନା 1 ଅଛି। ଏକ ଘରେ କିଏ ଅଛି? ନା 9 ଅଛି। ତେଣୁ ସଂଖ୍ୟାଟି ବସିଗଲା 219। ବୁଝିପାରୁଛ ଯେ 219ରେ ଶତ ଘରେ 2, ଦଶ ଘରେ 1, ଏକ ଘରେ 9। ତେଣୁ ଏଇଭଳି ଆମେ 3 ନମ୍ବରଟି କରିପାରିବା। ବୁଝିପାରୁଛ? ଠିକ ଅଛି। ତାପରେ ଦେଖିବା 4 ନମ୍ବର, ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ଲେଖ। ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ଲେଖିବା। ସେ ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦେଇଛି, ସେଇଭଳି ଉଦାହରଣକୁ ଲକ୍ଷ୍ୟ କରି ଆମେ କରିବା। ନା ଯେପରି 325, ଅର୍ଥାତ୍ 302 10 5 1 ସ୍ଥାନୀୟ ମାନ ଲେଖିଦେଲେ। ବର୍ତ୍ତମାନ ଆମେ ଆଉ ଗୋଟେ ସଂଖ୍ୟା ଲେଖୁଛି, ସେ ଦେଖ ଦେଇଛି 128। କଣ ଦେଇଛି? 128। ନା 100 102 10 8 1। ବୁଝିପାରୁଛ? 102 10 8 1 ତାକୁ ସ୍ଥାନୀୟ ମାନ ହିସାବରେ ଲେଖୁଛେ। ଆଉ ଗୋଟେ ଦେଲା 119, 101 10 9 1। ତେଣୁ ଯେ ଘର ଯେଉଁ ସଂଖ୍ୟା ଅଛି, ଆମେ ସେଇ ଘରେ ସେ ସଂଖ୍ୟାକୁ ନେଇ ଲେଖୁଛେ। ବର୍ତ୍ତମାନ ଏକ ଘରେ 9 ରହିଛି, 9 1 ଲେଖିଲେ। ଦଶ ଘରେ 1 ଅଛି, 1 10 ଲେଖିଛି। ପୁଣି ଶତ ଘରେ 1 ଅଛି, 100 ଲେଖିଛି। ବୁଝିପାରୁଛ? ଆଉ ଗୋଟେ ଲେଖିବା, 203 ଅଛି। କେତେ ଅଛି? 203। ଲକ୍ଷ୍ୟ କର, ଶହ ଘରେ କିଏ ଅଛି? ନା 2 ଅଛି। ଲେଖିବା 200। ଦଶ ଘରେ କିଏ ଅଛି? ନା 0 ଅଛି, 0 10। ଏକ ଘରେ ଅଛି 3 ଅଛି, 3 1। ହେଇଗଲା। ବୁଝିପାରୁଛେ? ବର୍ତ୍ତମାନ 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର ଆସୁଛୁ, ସଂଖ୍ୟା ଗୁଡ଼ିକ ତିନୋଟି ପ୍ରଣାଳୀରେ ବିସ୍ତାରିତ ରୂପରେ ଲେଖ। ତେଣୁ ପ୍ରଥମେ ତମକୁ ପୂର୍ବ ଶ୍ରେଣୀରେ ଏଇ ବିସ୍ତାରିତ ରୂପର ତିନୋଟି ପ୍ରଣାଳୀ ଶିଖେଇଥିଲି ନା ଶିଖେଇ ନଥିଲି? ଶିଖେଇଥିଲି। ତାକୁ ପୁଣି ମନେ ପକେଇବା। ସେଇଭଳି ସେ ଉଦାହରଣ ବି ଦେଇଛି। ଦେଖ, ଦେଇଛି ଗୋଟେ 128। ତାହେଲେ 128ର ପ୍ରଥମେ ଅକ୍ଷର ଧାରା ଦେଇଛି, ମଝିରେ ଯୋଗ ଚିହ୍ନ ବସିବ, ଏତିକି କଥା। ସବୁ ମଝିର ଯୋଗ ଚିହ୍ନ ବସିବ। ସ୍ଥାନୀୟ ମାନର ବସେ ନାହିଁ, ସ୍ଥାନୀୟ ମାନରେ ଯୋଗ ଚିହ୍ନ ବସେ ନାହିଁ, କିନ୍ତୁ ବିସ୍ତାରିତ ରୂପରେ ଯୋଗ ଚିହ୍ନ ବସିଥାଏ। ତେଣୁ ଗୋଟେ ଦେଇଛି ସେ 128 ଉଦାହରଣ। ଆଚ୍ଛା, ତାକୁ ଆମେ ନ କହି ବର୍ତ୍ତମାନ କରିବା, ଆମର ପ୍ରଶ୍ନ ଦେଇଛି 325, ତାହେଲେ ସେଇଟାକୁ ଆମେ କରିବା। ବର୍ତ୍ତମାନ କଣ ଲେଖିବା ନା 300 ପ୍ରଥମ ରୂପ ଯୁକ୍ତ 2 10 ଯୁକ୍ତ 5 1। ବୁଝିପାରିଲେ ପ୍ରଥମେ? ତାପରେ ଗୁଣନ ଧାରା, ଗୁଣନ ଧାରାରେ ଆସିବା ଦ୍ୱିତୀୟ ରୂପ।
3 ଗୁଣନ 3 କେ ଘର ଅଛି ନା 100 ଘର ଅଛି। 100 ଘର ଅଛି ମାନେ କେତେ ଗୁଣିବା ନା 100 ଗୁଣିବା, ଯୁକ୍ତ ଚିହ୍ନ ଦବା। ପୁଣି 10 ଘରେ କିଏ ଅଛି ନା 2 ଅଛି। 2 ସହିତ କେତେ ଗୁଣିବା ନା 10 କହିଛି ମାନେ 10 ଗୁଣିବା, ଯୁକ୍ତ 5। 5 କେ ଘର ଅଛି ନା 1 ଘର ଅଛି, ତେଣୁ 5ରେ 1 ଗୁଣାଯିବ। ତାହେଲେ ପାଇଗଲେ ପ୍ରଥମ ରୂପ ଗଲା, ଦ୍ୱିତୀୟ ରୂପ ଗଲା, ବର୍ତ୍ତମାନ ତୃତୀୟ ରୂପ ଆସୁଛି। ତୃତୀୟରେ କଣ ଆସୁଛି ନା ସଂଖ୍ୟା ଧାରା। ବର୍ତ୍ତମାନ 300 କହୁଛେ ଆମେ, 300 ସଂଖ୍ୟାଟି ଲେଖିଲେ 300, 2 10 20, 2 10 20, 5 1 5। ପାଇଗଲେ ପ୍ରଥମ ରୂପ, ଦ୍ୱିତୀୟ ରୂପ, ତୃତୀୟ ରୂପ। ତାହେଲେ ଏଇଭଳି ପ୍ରଶ୍ନରେ ତମର ଆହୁରି ଦେଇଛି 125, 513, 903, 35, 75, 115, 81, 119, 213। ତେଣୁ ଆମେ ଏଇ ଧାରାରେ ଖାତାରେ କରିପାରିବା। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ହଉ, ଠିକ ଅଛି। ତାପରେ 6 ନମ୍ବରକୁ ଦେଖିବା। ସେ କହିଛି ବଡ଼ରୁ ସାନ କ୍ରମରେ ସଜାଅ। ତା ଅତି ସହଜ, ଆହୁରି ଆମେ ଆଗରୁ ଏଗୁଡ଼ା ଶିଖିଛେ, ବର୍ତ୍ତମାନ ତାକୁ ଆଉ ଥରେ ମନେ ପକେଇବା। ଯେ ସଂଖ୍ୟା ଗୁଡ଼ିକ ଦେଇଛି ଯେ ବଡ଼ରୁ ସାନ କ୍ରମରେ, 6 ନମ୍ବରଟା ଦେଇଛି ବଡ଼ରୁ ସାନ କ୍ରମରେ ସଜାଅ। ତେଣୁ ବର୍ତ୍ତମାନ ଦେଖିନେବା 125, 34, 25, 91, 115, 65, 208, 145। କାରଣ ଆ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ ନା ଲକ୍ଷ୍ୟ କରିବା, ଏଠି ମିଶିକି ଅଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା। କଣ ଅଛି ନା 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିକି ଅଛି। ତାହେଲେ 3 ଅଙ୍କ ବିଶିଷ୍ଟ କିଏ ଅଛି ନା 125 ଅଛି। କଣ ଅଛି ନା 125 ଅଛି, 115 ଅଛି, 208 ଅଛି, 145 ଅଛି। ତାହେଲେ ତା ମଧ୍ୟରେ ସବୁଠାରୁ ବଡ଼ କିଏ ନା 208। ପ୍ରଥମେ 6 ନମ୍ବର ଗଲା ବଡ଼ରୁ ସାନ କ୍ରମରେ, ତେଣୁ ତାର ଉତ୍ତର ହେଲା ପ୍ରଥମେ 208, କମା ଦବା। ତାପରେ କିଏ ରହୁଛି ଲକ୍ଷ୍ୟ କର ନା 145। ତାପରେ କିଏ ଆସୁଛି ନା 125। ତାପରେ କିଏ ଆସୁଛି ନା 115। ବର୍ତ୍ତମାନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସରିଯାଇଛି। ତାପରେ 2 ଅଙ୍କ ବିଶିଷ୍ଟକୁ ଆସିବା। 2 ଅଙ୍କ ବିଶିଷ୍ଟ କିଏ କିଏ ରହିଛି ନା 34, 25, 91, 65। ତାହେଲେ ତା ମଧ୍ୟରେ କିଏ ବଡ଼ ନା 91। ତାପରେ କିଏ ରହୁଛି ନା 65। ତା ମଧ୍ୟରେ କିଏ ରହୁଛି 34। ତାପରେ ରହୁଛି 25। ତାହେଲେ ଆମେ ବର୍ତ୍ତମାନ ବଡ଼ରୁ ସାନ କ୍ରମରେ ସଜାଡ଼ି ପାରିଲେ। ତେଣୁ ବର୍ତ୍ତମାନ ଜାଣିଗଲେ ବଡ଼ରୁ ସାନ। ସେଇଭଳି 7 ନମ୍ବର ଦେଇଛି ସାନରୁ ବଡ଼ କ୍ରମରେ ସଜା। ତେଣୁ ପାଇବା 20 10 5। ତେଣୁ 20 10 ଯେ 205 ସଂଖ୍ୟାଟି ଜାଣିବା। ବର୍ତ୍ତମାନ ଏଇଟାକୁ ଆମେ ବୁଝଉଛେ, ବର୍ତ୍ତମାନ ଭଲ ଭାବେ ଲକ୍ଷ୍ୟ କର। ଯେ ସାନରୁ ବଡ଼ କ୍ରମରେ ସଜେଇଛି। ସେଇଭଳି ସେ ବର୍ତ୍ତମାନ ସଂଖ୍ୟାଟିକୁ ନ ଦେଇ ଆମକୁ 20 10 5 ଦେଇଛି ଯେ 20 10 5 କେତେ ନା ସଂଖ୍ୟାଟା 205। 205। 20 10 ଯେ 200, ଇଏ 5 ମିଶିଗଲା, ତେଣୁ 205 ହେଲା। ସେଭଳି 17 10 3 173। 17 10 3 ସଂଖ୍ୟାଟି 173। ତେଣୁ ଏଇଭଳି ଆମେ ଜାଣିପାରିବା। ତାପରେ 12 10 2 122। ବର୍ତ୍ତମାନ ସହଜ ଉପାୟ ଦେଖ, ଜଣେ ପିଲା 20 10 5, ଏଇ 5ଟା ଆଣିକି ତା କତିରେ ଯୋଡ଼ି ଦବ, ତେଣୁ ସଂଖ୍ୟାଟି କେତେ ହେଇଯାଉଛି ନା 205 ହେଇଯିବ। 17 ତା ଡାହାଣରେ 3 ଯୋଡ଼ିଗଲା, ସଂଖ୍ୟାଟି କେତେ ହେଇଗଲା ନା 173। 12 ତା ଡାହାଣକୁ 2, ସଂଖ୍ୟାଟି ହେଲା 122। ତେଣୁ ଏଇଭଳି ସଂଖ୍ୟା ଆମେ ଲେଖିପାରିବା। ପୁଣି ଆଉ ଗୋଟେ ଦେଇଛି 8 10 5। 85।
15 10 6, 156 ଏଇଭଳି ଦେଇଛି। ତେଣୁ ବର୍ତ୍ତମାନ ଆହୁରି ସଂଖ୍ୟା ଦେଇଛି। ବର୍ତ୍ତମାନ ଆମେ ଆକେଇ ନେଇକି ବର୍ତ୍ତମାନ ବଡ଼ରୁ ସାନ କ୍ରମେ ନୁହେଁ, ପ୍ରଶ୍ନ ଦେଇଛି ସାନରୁ ବଡ଼ କ୍ରମେ ସଜାଡ଼ିବା। ଦେଖିନେବା ଆମ ଭିତରେ କିଏ ସାନ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି। ତେଣୁ 85 ହେବ 1, ଆଗେ ପ୍ରଥମେ ଲେଖିବା କାହାକୁ, ତାପରେ କାହାକୁ ଲେଖିବା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ 205, 173, 122, 156। ତାହେଲେ 122, ତାପରେ 2 ଲେଖିବା 122, ତାପରେ 3 ଲେଖିବାକୁ ଲେଖିବା ନା ଲେଖିବା 156, ତାପରେ 200 ନାଇଁ 173 ଗୋଟେ ରହିଛି। 173 ହଉଛି 4 ଯିବା, 5ରେ ଆସୁଛି 205। ତେଣୁ ସାନରୁ ବଡ଼ କ୍ରମେ ସଜାଡ଼ିବାକୁ ହେଲେ ପ୍ରଥମେ 85 ଲେଖିବା, ଦ୍ୱିତୀୟରେ ଲେଖିବା 122, ତୃତୀୟ ଲେଖିବା 156, ଚତୁର୍ଥ ଲେଖିବା 173, ପଞ୍ଚମରେ ଲେଖିବା 205। ତେଣୁ ବର୍ତ୍ତମାନ ବଡ଼ରୁ ସାନ, ସାନରୁ ବଡ଼ କ୍ରମେ ଜାଣିଗଲେ। ପୁଣି ସ୍ତମ୍ଭ ମିଳନ ଦେଇଛି, ସେଇ କଥାର ଆମେ ଜାଣିପାରିବା। 9 ନମ୍ବର ଦେଇଛି ଗଣନ ଚିତ୍ର ବୁଝି ସାରିଛି ତମକୁ, ପୂର୍ବ ଶ୍ରେଣୀର ମୁଁ ପଢେଇଥିଲି ଗଣନ ଚିତ୍ର। ସଂଖ୍ୟା ଅନୁସାରେ ତଳ ଗଣନ ଯନ୍ତ୍ର ଗୁଡ଼ିକରେ ଗଲି ପୂରଣ କର। ତେଣୁ ଯେତେ ସଂଖ୍ୟା ଅଛି ସେତେ ଗଲି ବୁଲେଇବା। 9 ନମ୍ବରଟା ହଉଛି ଯେତେ ଗଲି ସେତେ ସଂଖ୍ୟା। ତେଣୁ ଯେତେ ସଂଖ୍ୟା ଦେଇଥିବ ସେତେ ଗଲି ବୁଲେଇବା। ଚିତ୍ର କରତେ କହିଛି, କଣ କରତେ କହିଛି? ଚିତ୍ର କରତେ କହିଛି, ଗୋଟେ କହିଦଉଛି ଦେଖ। 9 ନମ୍ବରଟି ଏକ ଦଶ ଶହ। ବର୍ତ୍ତମାନ ଚିତ୍ରଟି 1 10 ଶହ ଲେଖିଲେ ତା ମଝିର ଘର କରିବା। ବର୍ତ୍ତମାନ ସଂଖ୍ୟା ଦେଇଛି ଏକ ଘର କେତେ ନା 8, ଏକ ଘର ଦେଇଛି 8। ଦଶ ଘର କେତେ ଦେଇଛି? 6। ଶତ ଘର କେତେ ଦେଇଛି ନା 1, ବା ଶହ ଘର 1 ଦେଇଛି। ତେଣୁ ଆମେ ଜାଣିଛେ ଯେ ଏକ ଗଲି ପାଇଁ ଏକ ସଂଖ୍ୟା। ତେଣୁ ବର୍ତ୍ତମାନ ଏକ ଘରେ କେତେ ଅଛି ସଂଖ୍ୟା ନା 8। ତେଣୁ ବର୍ତ୍ତମାନ କେତୋଟି ଗଲି ଦବା ନା 8ଟି ଗଲି ଦବା। 1, 2, 3, 4, 5, 6, 7, 8। ବର୍ତ୍ତମାନ 8ଟି ଗଲି ଦେଲେ। ସେଇଭଳି ଦଶ ଘର କେତେ ଗଲି ଦବା ନା କେତେ ସଂଖ୍ୟା ଅଛି ନା 6 ସଂଖ୍ୟା ଅଛି, 6ଟି ଗଲି ଦବା। 1, 2, 3, 4, 5, 6। ଶତ ଘର କେତେ ଅଛି ଗଲି? ନାହିଁ, ସଂଖ୍ୟା ଦେଇଛି, ଗଲି କରିବା। ତାହେଲେ ଏକ ସଂଖ୍ୟା ଅଛି, ଏକ ଗଲି ଦବା। ହେଇଗଲା ଚିତ୍ର। ତାହେଲେ 9 ନମ୍ବରଟା ଆମେ ଏମିତି କରିପାରିବା। ବର୍ତ୍ତମାନ ଆଉ ଟିକେ ଲକ୍ଷ୍ୟ କର। 10 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। 123 ମୁଁ ଗୋଟେ ଗୋଟେ କରିଦଉଛି, ଆଉ ତମେ ସେଗୁଡ଼ିକ କରିଦବ। 123, ତାହେଲେ 123କୁ ସେ ଲେଖିଛି ଗୋଟେ ଧାର 100 ଯୁକ୍ତ 20 ଯୁକ୍ତ 3 ବିସ୍ତାରିତ ରୂପର କଣ ଦେଇଛି ନା ବିସ୍ତାରିତ ଧାରାରେ ଦେଇଛି 100 ଯୁକ୍ତ 20 ଯୁକ୍ତ 3 ମିଶିଗଲେ 123। ଆଉ ଗୋଟେ ଦେଇଛି 256, ତାହେଲେ 200 ଯୁକ୍ତ 50 ଯୁକ୍ତ 6। ଆଉ ଗୋଟେ କହିଦଉଛି, 10 ନମ୍ବର ଲକ୍ଷ୍ୟ କର, 256, ତାହେଲେ 200 ଯୁକ୍ତ 50 ଯୁକ୍ତ 6 ହେଇଗଲା। ହେଲା ବିସ୍ତାରିତ ଧାରାରେ, ବୁଝିଗଲେ? ତାପରେ ଆଉ ଗୋଟେ ଦେଇଛି ଦେଖ, 20 10 7 1, 20 10 7 1, 20 10 7 1। ଆଚ୍ଛା, ବର୍ତ୍ତମାନ 20 10 7 1 ଦେଇଛି, ତାହେଲେ 20 10 ଯେ 200, 7 1 7। ତାହେଲେ ବର୍ତ୍ତମାନ ଶହ ଘର ସଂଖ୍ୟା 2 ରହିବ, 207 ସଂଖ୍ୟାଟି 207। ବର୍ତ୍ତମାନ 200 ଯୁକ୍ତ 10 ଘର 0 ରହିବ, ଯୁକ୍ତ 1 ଘର 7 ରହିବ। ତାହେଲେ ସଂଖ୍ୟାଟି 200 ଯୁକ୍ତ 0 ଯୁକ୍ତ 7। ଯେହେତୁ 207, 10 ଘର 0 ଅଛି, ତେଣୁ 0 ଲେଖାଗଲା। ତାହେଲେ ଏଇଭଳି ଆମେ ବିସ୍ତାରିତ ରୂପରେ କରିପାରିବା। ବୁଝିପାରୁଛ ନା ନାହିଁ? ତାହେଲେ ଏଭଳି ଘରେ ତାକୁ ଭଲ ଭାବେ ପଢ଼ିବ, ଲକ୍ଷ୍ୟ କରିବ, ପୁଣି ନ ଆସିଲେ କିଛି ପଚାରି ବୁଝିବା। ଆଜି ଏଠି ଏତିକିରେ ସମାପ୍ତ। ଜୟ ଜଗନ୍ନାଥ।